ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ ଦେଖନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ପଛପଟୁ ଦେଖି ଜାଣିପାରୁଥିବେ ଯେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମ ବିଲରୁ। କାରଣ ଆପଣମାନେ ସେଦିନ ଦେଖିଥିଲେ ଯେ ଆମର ବିଲରେ ସେଦିନ ତଳି ପଡ଼ିଲା। ତ ତଳି ପଡ଼ିଲା ଆସିକି ମେଘ ବର୍ଷା ମଧ୍ୟ ଆସିଲା ହାରି। ତ ସେଥିପାଇଁ ଯାହା ବି ପଡ଼ିଥିଲା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଅଲରେଡ଼ି ସବୁ ତିକ ପଡ଼ିଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ବିଲରେ ଯେଉଁ ଦେଖିପାରୁଥିବେ ପଡ଼ିଛି ତଳି। ଆକ୍ଚୁଆଲି ସାଙ୍ଗମାନେ, ଏ ବିଲରେ ବହୁତ ପାଣି ଥିଲା। ତ ଏମିତି ଯେଉଁ ଗୁଳା କଟା ହେଇଛି ଦେଖିପାରୁଥିବେ, ଏରା କଟା ହେଇନଥିଲା, ଏରା ଏବେ 2-3 ଦିନ ହେଲା କଟା ହେଇଛି। କାରଣ ଏରା କିଛି କାଟି ହିଁ ନଥିଲୁ। ବହୁତ ଜୋରରେ ମେଘ ବର୍ଷା ଲାଗି ରହିଥିଲା। ଏମିତିକି କାଲି ଏବଂ ପରଦିନ 2 ଦିନ ହେଲା ବୋଲି ଲଗାତାର କେବଳ ମେଘ ବର୍ଷା ହିଁ ମେଘ ବର୍ଷା ହେଉଥିଲା। ମାନେ 5 ମିନିଟ୍ 10 ମିନିଟ୍ ଟିକେ ଛାଡ଼ି ଦେଇକି ପୁଣି ଥରେ କାଚୁଥିଲା। ଆଉ ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ଆକାଶ କଳାହାଣ୍ଡିଆ ମେଘ କରିକି ଅଛି ଏବଂ ସିଆଡ଼େ ଦୂର ଆଡ଼େ ଯେଉଁ ପାହାଡ଼ ମାନେ ଦେଖୁଛନ୍ତି, ତ ସେଇମାନଙ୍କରେ ମଧ୍ୟ ମେଘ ବର୍ଷା କେତେବେଳେ ପଡ଼ୁଛି। ଯେଉଁ କେତେବେଳେ ଯେଉଁ ଦେଖିପାରୁଥିବେ ଯେ ଧଳା ଧଳା ଦେଖାଯାଉଛି ଯେଉଁ ପାହାଡ଼ ଗୁରା, ସିଆଡ଼େ ବି ମେଘ ବର୍ଷା ଅଲରେଡ଼ି ପଡ଼ୁଛି। ଏମିତି କିଛି ହେଇଛି। ଏବଂ ଆଜି ବହୁତ ଖରା ହେଇଛି ଏବଂ ଏମିତି ଖରା ହେଉଛି, ଦେଖିବା ଏବେ ଖରା ହେଇଛି, ଆଉ ଟିକେ ସମୟ ପରେ ଏମିତି ମେଘୁଆ ହେଇଯାଉଛି, ପୁଣି ଥରେ ଖରା ହେଇଯାଉଛି, ଏମିତି ଲଗାତାର ଲାଗୁ ରହିଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗଛରେ ମାଙ୍କଡ଼ ବସି, ମାଙ୍କଡ଼ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଯେ ଏଇଠି ଦେଖିପାରୁଥିବେ, ମାନେ ମେଘୁଆ କରିଦେଲା, ଖରା ଗଲା ହେରି, ଦେଖିପାରୁଥିବେ। ଆଉ ମାଙ୍କଡ଼ ମାନେ ବଇସନ୍ତି, ଦେଖିପାରୁଥିବେ ଏଠି ବଇସନ୍ତି। ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ ମାଙ୍କଡ଼ ମାନେ ବସିଛନ୍ତି, ତ ଆପଣଙ୍କୁ ଦେଖାଉନଥିବେ, ବହୁତ ଦୂରରେ ଅଛନ୍ତି। ଆଉ ଏପଟେ ମଧ୍ୟ ମାଙ୍କଡ଼ ବସିଛି। ତ ଏଇଠି ଆମର କୂଅ ପାଖରେ କିନା ବି ମାଙ୍କଡ଼ ବସିଛି। ତ ଏମିତି ମେଘ ଖରା ଏମିତି ଲାଗି ରହୁଛି। ଆଉ ମୋର ହେୟାର ଷ୍ଟାଇଲଟା ତ ଆଜି କଟିଂ କରିଛି, ତ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ କେମିତି ଲାଗୁଛି। ତ ଆଜି ଯେହେତୁ ସଣ୍ଡେ, ତ ଭାବିଥିଲି, ଆଜି ଯେହେତୁ ସଣ୍ଡେ ତ ସେଥିପାଇଁ ଭାବିଲି ଯେ ଯାଉଛି ହେୟାର କଟିଂ କରିଦେବି। କାରଣ ମୁଁ ଆ ପୂର୍ବ ଥରକ କଟିଂ କରିଥିଲି କଟକରେ, ତ ତାପରଠୁ ଆସିଲା ପରେ ଆଉ କଟିଂ କରିନଥିଲି। ଏବେ ତାପରେ ଆଜି କଲି ଆସିକି, ତାପରେ ଆସିକି ଆଜି କଲି କଟିଂ। ଆଉ ଯେହେତୁ ବାରିଆଡ଼େ ଥିଲି, ତ ବାରିଆଡ଼େ ସିନ୍ଟା ଆପଣମାନେ ତ ଦେଖିପାଇଲେ। ଆଉ ଏପଟେ ତ ବହୁତ ଅପରିଷ୍କାର ହେଇଯାଇଛି, କାରଣ ପାଣି ବର୍ଷା ଯେହେତୁ ଲାଗି ରହୁଛି, କାଦୁଅ ପଙ୍କ ହେଇକି ବହୁତ ଅପରିଷ୍କାର ହେଇଯାଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଆମର ଲଙ୍କା ଗଛ ଲାଗିଛି ଏବଂ ଉପରେ ପିଜୁଳି ଗଛ। ଆଉ ସେଠି ଯେଉଁ ଦେଖୁଛନ୍ତି ନଡ଼ା ଗଦାଟା, ତ ସେଠି ଛତୁ ହେଇଛି, ଆପଣଙ୍କୁ ଆରଥରକ ଦେଖେଇଥିଲି ମଧ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ସେଠି ତ ମାଙ୍କଡ଼ମାନେ ଏମିତି ସାଉଣ୍ଡ କରୁଛନ୍ତି, ଗଛ ଡାଳ ସବୁ ଭଙ୍ଗା ଭଙ୍ଗି କରିଦେଉଛନ୍ତି। ତ ଚାଲନ୍ତୁ ଆଉ କ'ଣ ହେଉଛି ଆଜି ଦେଖିବା। ମେଘ ପବନ ତ ଲାଗି ରହୁଛି ଏମିତିରେ ବି। ଦେଖିପାରୁଥିବେ କେମିତି ଅପରିଷ୍କାର ହେଇକି ଅଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆମର ଲାଟ୍ରିନ୍ ଘର ଫ୍ରଣ୍ଟଟା ଦେଖିପାରୁଥିବେ, ସେଇଟା ଅଲରେଡ଼ି ସିମେଣ୍ଟ ହେଇଯାଇଛି। ଆପଣଙ୍କୁ ସେଦିନ ଦେଖେଇଥିଲି ଯେ ଅଧାରେ କମ୍ପ୍ଲିଟ୍ ହେଇକି ଥିଲା, ଏବେ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ପୁରା ଫ୍ରଣ୍ଟଟା ଆମର ସିମେଣ୍ଟ ହେଇଯାଇଛି। ଆଉ କୂଅ ପାଣି ପୁରାପୁରି ଆସିକି ମୁହଁରେ ଅଛି, ଦେଖିପାରୁଥିବେ କଲର୍ ଗୋଟେ ତାର ଚେଞ୍ଜ ହେଇଯାଇଛି। ଆଉ ତ ଆକାଶ ଦେଖିପାରୁଥିବେ ପୁରା ସଫା ଅଛି। ଏବେ ଆସିକି ସମାନ 12:30, ତ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ। ଆଉ ଏଠି କଦଳୀ ଗଛ ମଧ୍ୟ କଅଁଳି ଯାଇଛି। ଏବଂ ମୋ ଗଛ ଆପଣଙ୍କୁ ଯାଉଛି ଦେଖେଇଦେବି। ମୋ ଫୁଲ ଗଛରେ ବହୁତ ସାରା ଫୁଲ ଫୁଟିଛି, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଫୁଲ ବହୁତ ସାରା ଫୁଟିଛି ଆଜି, ଦେଖିପାରୁଥିବେ ବହୁତ ଫୁଲ ଫୁଟିଛି। ଏଥିରେ କାଲି ମଧ୍ୟ ଧଳା ଫୁଲ ଫୁଟିଥିଲା, ବଟ୍ ଆଜି ଫୁଟିନି। ଦେଖିପାରୁଥିବେ ବହୁତ ସାରା ଫୁଲ ଫୁଟିଛି। ଆଉ ଡ୍ରେସ୍ ପତ୍ର ସବୁ ଶୁଖୁଛି ଛାତ ଉପରେ। ସୋ ହେ ଗାଇସ୍, ତ କାଲି ଆପଣ ଦେଖିଥିଲେ ଯେ କାଲି ଆମର ଭିଡ଼ିଓଟା ଅଧାରେ ହିଁ ରହିଯାଇଥିଲା। ତ ଆସିକି ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି ମୋ ଫୁଲ ଗଛ। ତ ତାପରେ ତା ପରଦିନର ଆଜି ଭିଡ଼ିଓ ଆପଣ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଖରା ତ ବେଶୀ ହେଉନି, ବଟ୍ ଉଣ୍ଡି ହେଉନି, କାରଣ ଖରା ସକାଳୁ ହେଇଥିଲା, ଏବେ ଟିକେ ମେଘୁଆ କରିଛି। ଆପଣଙ୍କୁ ପାଗ ଦେଖେଇ ଦେଉଛି, ପୁରା ମେଘୁଆ କରିକି ଅଛି, ଦେଖିପାରୁଥିବେ। ମେଘ ପଡ଼େ କି ନାହିଁ ଠିକ୍ସେ ଜାଣିନି, କିନ୍ତୁ ମେଘୁଆ କରିକି ଅଛି ବହୁତ ଜୋରରେ। ଆଉ ଆଜି ହେଇଗଲା ମଣ୍ଡେ। ତ ଦେଖିବା କ'ଣ ହେଉଛି ଆଜି। ତ ସବୁଆଡ଼େ ଯିବାର ଅଛି। ଆଉ ମୋ ଗଛରେ ଆଜି ମଧ୍ୟ ଫୁଲ ଫୁଟିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ହ୍ୱାଇଟ୍ କଲର୍ର ଫୁଲ ଫୁଟିଛି ଆଜି। ପିଙ୍କ କଲର୍ର ଗୋଟେ ଅଲଗା ଡିଜାଇନ୍ର ଫୁଲ ଫୁଟିଛି, ଆଉ ପିଙ୍କ କଲର୍ର ସବୁ ଫୁଟିଛି, ଦେଖିପାରୁଥିବେ। ଆପଣମାନଙ୍କୁ ଏଇ ଫୁଲ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଅଲରେଡ଼ି ଏବେ ଆମର ଦାଣ୍ଡ ପଟ ଯେଉଁ ଛାତ ପଡ଼ିଲା ବେଳେ ଯେଉଁ ବାଉଁଶଟା ଦିଆହେଇଥିଲା, ତ ତାକୁ ଅଲରେଡ଼ି ଏବେ ଖୋଲା ଚାଲିଛି। ତ ସାଙ୍ଗମାନେ, ଦେଖିବା ସହିତ ମୁଁ ଯାଇଥିଲି ସେତେବେଳେ କମ୍ପ୍ୟୁଟର କ୍ଲାସ୍ କରିବାକୁ, ତ ଆସିଲା ଆସିକି ଲେଟ୍ ହେଲାଣି। ତ ଏବେ ଆସିକି ସନ୍ଧ୍ୟା 7:30, 6:30 ପାଖାପାଖି ହେଇଗଲାଣି। ତ 6:30, 6:45 ହେଇଗଲାଣି। ଦେଖିପାରୁଥିବେ, ମୁଁ ଏବେ ବସିକି ଖାଉଛି। ଦେଖିପାରୁଥିବେ, ଏଠି ଅଛି ଭଜା। ତାପରେ ଏଠି ଆମର ତୋରାଣୀ ଲୁଣ ଅଣ ଗୋଟେ ହେଇଛି। ତାପରେ ଏଠି ଆମର ବଡ଼ି ତରକାରୀ ହେଇଛି, ବଡ଼ି ଆଳୁ ତରକାରୀ। ଆଉ ଏଠି ଆମର ଦେଖିପାରୁଥିବେ ଭାତ ଟୋଟାଲ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଯେ ସେପଟେ ଆମର ଗୋଟେ ଚାଲିଛି କାମ, ଦେଖିପାରୁଥିବେ। କ'ଣ ଆପଣମାନେ ଅନ୍ଦାଜ କରନ୍ତୁ, ଏଠି କଟା ହେଇକି ଥୁଆ ହେଇଛି। ଆଉ ଏଠି ବେଲା ମଧ୍ୟ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା କ'ଣ କ'ଣ ବେଲା ହେଉଛି, ଖୁଡ଼ି କହିବେ। ଖୁଡ଼ି, କୁହ କ'ଣ ବେଲା ହେଉଛି?
ନିମିକି।
କେମିତି କ'ଣ ହେଉଛି, ଟିକେ ଫୁଲ୍ ପ୍ରୋସେସ୍ ଟିକେ କୁହ। ଦେଖନ୍ତୁ ସାଙ୍ଗମାନେ, ଏମିତି।
ପ୍ରଥମେ ଗୋଟେ ପାତ୍ରରେ ନେଇଯିବେ ଆମର କଣ୍ଟି ମଇଦା। ତାପରେ ଟିକେ ପକେଇଦେବେ କଳା ଜିରା।
କେତେ ମଇଦା ନିଆହବ, ଭାଗ ମାପ ଟିକେ କୁହ।
ଭାଗ ମାପ ମଇଦା ଯେତେ ନେଇପାରିବ। କଳା ଜିରା ଯୋଡ଼େ ପକେଇକି ପାଣି ଦେଇକି ଚକଟି ଦେବେ। ତାପରେ ତାକୁ ଛୋଟ ଛୋଟ କାଟିଦେବେ, ତେଲରେ ଛାଣିଦେବେ। ତାପରେ ଲୁଣ ଲଙ୍କା ଗୋଳେଇକି ଖାଇବେ ଆଉ।
ଦେଖିପାରୁଥିବେ, ତାକୁ ଆକୁ କିଛି ଏମିତି କଟା ହବ। କାଟି ସାରିଲା ପରେ ଆକୁ ତେଲରେ ଛାଣିଦେବେ ଏବଂ ଛାଣି ସାରିଲା ପରେ ଆପଣ ଲଙ୍କା ଲୁଣ ପକେଇକି, ବିଟ ଲୁଣ, ଆମର ବ୍ଲାକ୍ ସଲ୍ଟ, ତ ଆକୁ ପକେଇକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ନିମିକି। ଆପଣମାନେ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି।
ରାତିକି ଆମର ବରା ଛାଣିବା, ଆଉ ଥରେ ଦେଖେଇବୁ।
ବରା ଛଣା ହବ ରାତିରେ, ଦେଖେଇବି ସବୁ କିଛି ଆପଣଙ୍କୁ ଦେଖିବା। ନିମିକ୍ ଛଣା ହେଲା ବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସେତେବେଳେ ଦେଖିଲି ଯେ ଆମ ଘରେ ନିମିକି ତିଆରି ହେଉଥିଲା। ତ ଆପଣମାନେ ଏବେ ଦେଖିପାରୁଥିବେ ଯେ ଫାଷ୍ଟ ଏବେ ତେଲ କଡ଼େଇ ବସି ସାରିଲାଣି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ତ ଆପଣ ଫାଷ୍ଟ ଦେଖିପାରୁଥିବେ ଯେ ଆମର ଏଠି ତେଲ ଢଳା ହେଉଛି। ତ ଏଇଟା ହେଲା ଆମର 1999 ମସିହା ତେଲ କାଚଟା। ତ ଚାଲନ୍ତୁ, ଫାଷ୍ଟ ତେଲ ଗରମ ହେବାକୁ ଦେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ନିମିକ୍ କରିବାର ପ୍ରୋସେସଟା କ'ଣ, ତ ଆପଣମାନେ କେମିତି ନିମିକଟାକୁ ତିଆରି କରିପାରିବେ। ତ ଫାଷ୍ଟ କ'ଣ କରିବେ ନା, ଆପଣ ଯେତେ ପାଇବେ ସେତେ ମଇଦା ନେଇପାରିବେ, କାରଣ ଆପଣ ଯେତିକି ଖାଇବାକୁ ଚାହୁଁଥିବେ ତ ସେତିକି ହିସାବରେ ମଇଦା ନେଇଯିବେ। ଏବଂ ଆପଣ କଳା ଜିରା କିଣି ଆଣିବେ, ମାର୍କେଟରେ ମିଳୁଛି କଳା ଜିରା। ତ କଳା ଜିରା ଆଣିଲା ପରେ ଆପଣମାନେ କଳା ଜିରାକୁ ମିଶାଇକି ସେଥିରେ ଗୋଳେଇ ଦେବେ। ପାଣିରେ ପାଣି ପକାଇକି ମଇଦା ସାଙ୍ଗରେ ଗୋଳେଇ ଦେବେ ଏବଂ ଗୋଳେଇ ସାରିଲା ପରେ ତାକୁ ଆପଣ ଚକଟିକି ଛୋଟ ଛୋଟ ଗୁଳା କରିଦେବେ, ଯେମିତି ଆମର ରୁଟି ଗୁଳା ହୁଏ, ତ ତାଠୁ ଆଉ ଟିକେ ବଡ଼ ବଡ଼ ଗୁଳା କରିଦେବେ। ତ ଗୁଳା କରିକି ଆପଣ ତାକୁ ରଖିଦେବେ। ତ କିଛି ସମୟ ରଖି ସାରିଲା ପରେ ଆପଣମାନେ ତାକୁ କ'ଣ କରିବେ ନା, ରୁଟି ପରିକା ବେଲି ଦେବେ ଏବଂ ବେଲି ସାରିକି ଆପଣମାନେ ଚାହିଁଲେ ତାକୁ ବଡ଼ ବଡ଼ ନିମିକ୍ ବନେଇ ପାରିବେ, ନହେଲେ ଆପଣ ଛୁରୀ ସାହାଯ୍ୟରେ କାଟିକି ଛୋଟିଆ ଛୋଟିଆ ନିମିକ୍ ବନେଇ ପାରିବେ। ତ ତାପରେ କ'ଣ କରିବେ ନା, ତାକୁ ରଖିଦେବେ ଏବଂ ଫାଷ୍ଟ ଆପଣ ଯାଇକି ତେଲ କଡ଼େଇରେ ତେଲ ଗରମ କରିବେ। ତ ତେଲ ଗରମ କରିସାରିଲା ପରେ ତେଲକୁ ବହୁତ ଗରମ କରିବେନି। ତ ୱାନ୍ସ ତେଲ ଗରମ ହେଇଗଲା, ତ ତାକୁ ଆପଣମାନେ ସିମ୍କି ଆଣି ହେରି, ଯଦି ଆପଣମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ତ ଯଦି ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି, ତ ଚୁଲି ଜାଳ କମେଇ ଦେବେ। ତ ଅଳ୍ପ ଗରମ ତେଲରେ ହିଁ ଏଇଟା ହେବ, କାରଣ ଯଦି ଆପଣମାନେ ଅତି ତତଲା ତେଲରେ ଯଦି ଆପଣମାନେ ପକାଇ ଦିଅନ୍ତି ଏରା, ତ ଇଏ ସିଧା ସାଇଁକିନା ପୋଡ଼ିଲା ପରିକା ନାଲି ପଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିବ। ତ ସେଥିପାଇଁ ଆପଣମାନେ ଯେତେ ସିମ୍ରେ ହିଁ ରଖିକି କଲେ ଭଲ ହେବ।
ତାକୁ ଆପଣମାନେ ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ତ କଡ଼େଇରେ ପକେଇକି ଅନବରତ ଘାଣ୍ଟୁଥିବେ, ନହେଲେ ପୋଡ଼ି ଯାଇପାରେ। ତ ଘାଣ୍ଟିଲା ପରେ ସେ ଯେତେବେଳେ ନାଲି ହେଇ ଆସିବ, ତ ସେତେବେଳେ ହିଁ ଆପଣମାନେ ତାକୁ କାଢ଼ିଦେବେ। ଏତିକ ଛାଣି ହେଇସାରିଲା ପରେ ତାପରେ ଆମେ ଏଥିରେ ବ୍ଲାକ୍ ସଲ୍ଟ ଆଉ ଆମର ଲଙ୍କା ଗୁଣ୍ଡ ପକାଇ ଦେଇକି ଆକୁ ଗୋଳେଇ ଦେବା। ଗୋଳେଇ ଦେଲେ ଗୋଟେ ଭଲ ମାନେ ଟେଷ୍ଟ ଆସିଯିବ ଏହାର, ଚଟପଟା ଟେଷ୍ଟ। ଦେଖିପାରୁଥିବେ ସାଙ୍ଗମାନେ, ବ୍ଲାକ୍ ସଲ୍ଟ ଏଇଟା ବିଟ ଲୁଣ, ଆଉ ଲଙ୍କାଗୁଣ୍ଡ ମଧ୍ୟ ପଡ଼ିବ। ଲଙ୍କାଗୁଣ୍ଡ ଏଠି ଥୁଆ ହେଇଛି, ଦେଖିପାରୁଥିବେ ଏ ଡବାରେ। ଆକୁ ଏଥିରେ ଏଇନା ପଡ଼ିବ।
ତତେ କହିବିନି।
କ'ଣ କିରେ ଖାଇବୁ?
ତୁ କଣ ଖାଇବୁ କହିଦେ।
କ'ଣ ଏରା?
ନିମି।
କ'ଣ ଇମି? କହିପାରୁନି ଖାଇ।
ଏଟା କଣ ହଉଛି?
ତଳେ ତଳେ ତଳେ।
ଓଏ। ଓଏ ଓଏ, କୁଆଡ଼େ ଯାଇଥିଲୁ କିରେ?
କହିଥିଲୁ, କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲୁ କହିଲେ ଦିଆହବ। କୁଆଡ଼େ? ଟିଉସନ। ନେ, ଖାଇକି କହ କେମିତି ଲାଗୁଛି?
ଟେଷ୍ଟି।
ଖାଇଦେଲୁ?
ଟେଷ୍ଟି।
କେମିତି ଲାଗୁଛି?
ଏମିତି ଆଙ୍ଗୁଠିରେ କରିଦେ।
ଦେଖି, ରିଆକ୍ସନ ଦେଖି।
ଯାଇକି ଆଙ୍ଗୁଠି ଏମିତି କରିଦେ ଅନା।
ଆহ।
ତେଲ ତ ଖାଲି ସବୁଥିରେ ପିଇ ଯାଉଛି। ତେଲ ଜିନିଷରେ ତେଲ ପିଇବନି ଆଉ କଣ?
କଣ ଦେଖୁଛ?
ଟେଷ୍ଟି।
ଟେଷ୍ଟି ଦେଖୁଛ?
ସାଙ୍ଗମାନେ, ଆପଣମାନେ ଦେଖି ଚାହିଁକି ପକେଇବେ ଲୁଣ ଆପଣଙ୍କ ହିସାବରେ। ଲୁଣ ପକେଇବେ, ତାପରେ ଲଙ୍କା ଗୁଣ୍ଡ ପକେଇବେ।
ନାଇଁ, ଖଡ଼ଗପୁର ମସଲା।
ନା, ଖଡ଼ଗପୁରଟା ଏଟା। ଖଡ଼ଗପୁର ପକେଇଲେ ଆପଣ ବି ଲଙ୍କା ଗୁଣ୍ଡ ପକେଇ ପାରିବେ ଟିକେ ରାଗ ଟେଷ୍ଟ ପାଇଁ। ଖଡ଼ଗପୁରଟା ତ କଲର୍ ଆସେ।
ତାକୁ ଇଏ କରି ଝାଙ୍କି।
ତାପରେ ଆପଣମାନେ ତାକୁ ଗୋଳେଇ ଦେବେ ଭଲ ଭାବରେ। ଏଇଟା ଗରମ ଥିଲା ବେଳେ କରିବେ, କାରଣ ନହେଲେ ମାନେ ଏଇଟା ଲାଖିବନି ମସଲାରା ଯେଉଁ ଆମର।
ଖଡ଼ଗପୁର ମସଲା, ଲୁଣ ଏଇଟା ଲାଗିବନି ତା ଦେହରେ।
ଲୁଣ ଲଙ୍କା ନ ଲାଗେ, ମାନେ ଗରମରେ ହିଁ ବେଗେ ଲାଖିବ ନହେଲେ।
ଲଙ୍କା ଗୁଣ୍ଡ ପକେଇଦେଲେ ଖାଇପାରିବୁ ନା ଆଉ ପୋଡ଼ିବନି କଣ? ତୁ ଖାଇଦଉଛୁ, ତମେ ଲଙ୍କା ଗୁଣ୍ଡ ପଡ଼ିବ।
ପୋଡ଼ିବ, ପୋଡ଼ିବ।
ସବୁ ଯାକ ଖାଇଦେବୁ ନଳି।
ଆରେ, ତୁ ଖାଇଦଉଛୁ ସବୁ, ପୋଡ଼ିବ ବୋଲି ଲଙ୍କା ପଡ଼ିଛି। ଖାନି, ପୋଡ଼ିବ, ପୋଡ଼ିବ, ଖାନି ଖାନି, ପୋଡ଼ିବ। ଏ ଦେଖ, ଲଙ୍କା ଗୁଣ୍ଡଟା ନଉଛି। ହଁ, ନେ, ଏଇଟା ନେ।
ନେ ଜଲ୍ଦି।
ଦେଖି ଉଣ୍ଡିଲାରେ କେମିତି ଲାଗୁଛି?
ଟେଷ୍ଟି।
ଦେଖିବା, ଏମିତି ଟୋଟାଲ ଗୋଳେଇ ଦେବେ। ହେଇଗଲା ଆମର ନିମିକ୍ ପ୍ରସ୍ତୁତ। ଆଉ ସାଙ୍ଗମାନେ, ଏରା ପ୍ରାୟ ଗାଁ ଦୋକାନରେ ବିକ୍ରି କରୁଛନ୍ତି ପ୍ୟାକେଟ୍ କରିକି ଏମିତି ହିଁ ବନେଇକି। ଆଉ ଟିକେ ଯଦି ମାନେ ମଇଦାରେ ଆପଣ ଯଦି କଲର୍ ପକେଇବି ଛାଣିବେ, ନାଲିଆ ନାଲିଆ ବେଶୀ ଦେଖାଯିବ। ପ୍ରାୟ କଲର୍ ପକେଇକି ହିଁ ଛାଣୁଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବରା ହବ ବୋଲି ଆମର ଏରା ବିରି ଏରା ଥୁଆ ହେଇଛି। ବିରି, ଏଥିରେ ପିଆଜ, ଭେସୁଆ ପତ୍ର ସବୁ ପଡ଼ିକି ଏଇଟା ଅଛି। ଏଇନେ ବରା ଛଣା ହବ, ବରା ଛଣା ହବ। ଏଇଟା ଟେଷ୍ଟିଂ ପାଇଁ ଦୁଇଟା ପଡ଼ିଥିଲା। ତେଲ ଭଲରେ ତାତିଛି କି ନାହିଁ, ଆକୁ ଏବେ ଚୁଲିରେ ପଡ଼ିଯିବ।
ରହ ଟିକେ ପୁଅ, ଥୟରେ।
ଏଇଟା ବୁଲିଗଲା।
ଏଇଟା କଣ?
ଦେଖିପାରୁଥିବେ କେତେ ଜୋରେ ଧୂଆଁ ଆସୁଛି।
ଘାଣ୍ଟି ଦେ।
ଦେଖିପାରୁଥିବେ କେମିତିଆ ହେଇଛି। ଏଇଟା ପୁରା ବରା ପାଗ।
କୁଆଡ଼େ ଯାଉଛ?
ଆକୁ ଏଇନେ ଛଣା ହବ।
ବାବୁନୁ।
ଛୋଟିଆ ଛୋଟିଆ କରିକି।
କୁଆଡ଼େ ଯାଉଛ? କଣ ପାଇଁ?
ଖାଇବା ବୁଲିଗଲାଣି ସେ। ଡେଇଁଲା, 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 ବରା ଡେଇଁଲା, ଡେଇଁଲା ବରା। ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ ବରା ହେଲା। ବରାର ଭଲ ଡେଉଁଛନ୍ତି ତେଲରେ। କ'ଣ ଜିଅନ୍ତା ଘୁଗୁନି ଛଟପଟ ବରା ନା? ଦେଖିପାରୁଥିବେ ଛଟପଟ ବରାକୁ। ଜିଅନ୍ତା ଘୁଗୁନି ଛଟପଟ ବରା।
ତେଲରେ ପଡ଼ିକି ଛଟପଟ ହେଉଛି ବରା।
ଦେଖିପାରୁଥିବେ ଛଟପଟ ବରାକୁ, ଛଟପଟ ହେଉଛି ତେଲରେ ପଡ଼ିକି। ଦିଅ ଦିଅ, ଜାଳ ଦିଅ। ହାଇ ଫ୍ଲେମ୍ରେ ରଖ। ଭାଙ୍ଗିଗଲା ଏଇଟା। ଆଉ ଦିଅନି, ଆଉ ଜାଗା ନାହିଁ, ଲାଖିଦିଅ। ଦେଖିପାରୁଥିବେ କେମିତି ଦେଖାଯାଉଛି ବରାରା। ଆଉ ଟିକେ ସମୟ ରହିଗଲେ ପୁରା ନାଲିଆ ନାଲିଆ ହେଇଗଲେ ବହୁତ ବହୁତ ବଢ଼ିଆ ଦେଖାଯିବ। ନାଲିଆ ନାଲିଆ ପଡ଼ିଗଲେ। ଦେଖନ୍ତୁ, ଆର ପଟ ମାନେ ଅଲରେଡ଼ି ଗୋଟେ ପଟ ସାଇଡ୍ ହେଇସାରିଲାଣି। ଆକୁ ଓଲଟେଇ ଦେବା। ଲାଖି ଯାଇଛି। ମଝିରେ ଏଇଟା ରହିଲା, ମଝିରେ ଦିଟା ରହିଲା। ଲାଖି ଯାଇଛି, ଲାଖିଗଲା। ସେ ଛାଡ଼, ଛାଡ଼ିଗଲା, ସେ ଜଣ୍ଡିଗଲା। ଏଇଟା ବେଶୀ ହାଇଲାଇଟ୍ଟା। ଏଗୁଡ଼ାକ ପୋକ ଏଥିରେ ବେଶୀ ପଳେଇ ଆସନ୍ତି କୁରୁକିନା। ନାଲିଆ ହେଲା ଏମିତି ଛାଣିବେ। ନାଲିଆ ହେଇଗଲା ପରେ ଚାରିପଟ ପ୍ଲାନ୍ ହେଇଗଲା।